ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି। କହିଛନ୍ତି ଯେ ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ଉପରେ ପାଣି ଆସୁଛି। ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲିଛି। ସନ୍ଧ୍ୟାରେ ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ। ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ଶନିବାର ସୁଦ୍ଧା 125 ମିଲିମିଟର ବର୍ଷା ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଅତିରିକ୍ତ ଦୁଇଟି ଓଡ୍ରାଫ୍ ଟିମ୍, ଦୁଇଟି ଏନ୍ଡିଆର୍ଏଫ୍, ଚାରୋଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍, ଚାରୋଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଉତ୍ତର ଓଡ଼ିଶାରେ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ହାରାହାରି 125 ମିଲିମିଟର ଓ ବାଲେଶ୍ୱର ଜିଲ୍ଲାରେ ହାରାହାରି 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଫଳରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ଘଟିଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ବନ୍ୟା ଉପସ୍ଥିତି ଉପୁଜିପାରେ। ସମ୍ଭାବନା ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍, ଦୁଇଟି ଏନ୍ଡିଆର୍ଏଫ୍, ଚାରିଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍, ଚାରିଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ଏହା ସହିତ ଜିଲ୍ଲାପାଳ, କ୍ଷେତ୍ରୀୟ ଅଧିକାରୀ ତଥା ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର, ଲୋକାଲ ପୁଲିସ ବିଭିନ୍ନ ସ୍ଥାନ ବୁଲାବୁଲି କରି ପରିସ୍ଥିତିର ନଜର ରଖୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଏହାର ମଧ୍ୟ ସମୀକ୍ଷା ଚାଲିଛି ଏବଂ ପରିସ୍ଥିତିର ନଜର ରଖାଯାଇଛି।
ସୁବର୍ଣ୍ଣରେଖାର ଜଳସ୍ତର ବଢ଼ି ବନ୍ୟା ଆସିବାର ଆଶଙ୍କା ଅଛି। ତେଣୁ ବାଲିଆପାଳର ଯେତିକି ନଦୀ ତଳିଆ ଏବଂ ଲୋ ଲାଇନରେ ଲୋକ ରହୁଛନ୍ତି, ତାକୁ ମୋର ଅନୁରୋଧ, ସେମାନେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହେବେ ଏବଂ ଆମର ସାଇକ୍ଲୋନ୍ ସେଣ୍ଟର ଏବଂ ଯେଉଁ ସ୍କୁଲ ଅଛି ସେଠିକୁ 4ଟା ସୁଦ୍ଧା ସ୍ଥାନାନ୍ତର ହେବେ।
ଜାମଶୋଳା ନିକଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଏଠାରେ ବିପଦ ସଂକେତ 49.160 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 52.060 ମିଟରରେ ରହିଛି। ସେପଟେ ରାଜଘାଟରେ ବଢୁଛି ସୁବର୍ଣ୍ଣରେଖା ଜଳସ୍ତର। ଜଳସ୍ତର ଏବେ 7.98 ମିଟରରେ ପହଞ୍ଚିଛି। ଏହାର ବିପଦ ସଂକେତ 10.36 ମିଟର ରହିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏନ୍ଏଚ୍ ନିକଟରେ ବିପଦ ସଂକେତ 8.12 ମିଟର ଥିବାବେଳେ ଏବେ ଜଳସ୍ତର 7.42 ମିଟରରେ ପହଞ୍ଚିଛି। ସେପରି ଜଳକା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର 6.90 ମିଟର ରହିଛି। ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାମଶୋଳା ନିକଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ରହିଛି। ଜାଣିବାକୁ ଚାହିଁବୁ ଏଠାରେ ବିପଦ ସଂକେତ କେତେ ରହିଛି ଏବଂ ଆଜି ସକାଳ ସୁଦ୍ଧା ଜଳସ୍ତର କେତେ କ'ଣ ରହିଛି?
ଗାୟତ୍ରୀ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ଦେଇ ରଖେ। ଯାହା ସୂଚନା ଅଛି, ଜଳସେଚନ ବିଭାଗ ଅଧିକାରୀଙ୍କ ସହ ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ, ଯାହା ସେ ସୂଚନା ଦେଇଛନ୍ତି, 5 ଲକ୍ଷରୁ ଅଧିକ ପାଣି, 5,90,000 ପାଖାପାଖି କ୍ୟୁସେକ୍ର ଜଳ ବର୍ତ୍ତମାନ ଗାଲୁଡ଼ିରୁ ନିଷ୍କାସିତ ହେଇଛି ଆଉ ସେଗୁଡ଼ିକ ଆସୁଛି ବର୍ତ୍ତମାନ ସୁବର୍ଣ୍ଣରେଖାକୁ। ତେଣୁ କହିପାରିବା ସୁବର୍ଣ୍ଣରେଖା ନଦୀ ପ୍ରତି ଗୋଟେ ବଡ଼ ବିପଦ। ଯାହା ତଥ୍ୟ ଅଛି, 2008ରେ ସର୍ବାଧିକ 4.5 ଲକ୍ଷ କ୍ୟୁସେକ୍ର ପାଣି ଆସିଥିଲା ସୁବର୍ଣ୍ଣରେଖାକୁ, ଯାହା ପରେ ବନ୍ୟା ପରିସ୍ଥିତି ଥିଲା, ସମସ୍ତେ ଜାଣିଛନ୍ତି। ଏ ପରିସ୍ଥିତିରେ ଯେତେବେଳେ 5.5 ଲକ୍ଷରୁ ଅଧିକ ପାଣି ଆସୁଛି, ଇଏ ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ। ଏବଂ ସିଧାସଳଖ ଅଧିକାରୀମାନଙ୍କର ଯାହା କହିବା କଥା ଯେ ଇଏ ହେଉଛି ଗୋଟେ ବଡ଼ ବନ୍ୟା ଯାହାକୁ ସାମ୍ନା କରିବାକୁ ଯାଉଛି ସୁବର୍ଣ୍ଣରେଖା ନଦୀ। ରାଜଘାଟ ପାଖରେ ଜଳସ୍ତର ଯଦି ବା ବର୍ତ୍ତମାନ ବଢୁଛି, କିନ୍ତୁ ଦେଖନ୍ତୁ ଯେଉଁ ପାଣି ଆସିବା କଥା, ଯେଉଁ ପାଣି ଗାଲୁଡ଼ିରୁ କାଲି ଖୋଲାଯାଇଛି, ସେ ପାଣି ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ରାଜଘାଟ ପାଖରେ ପହଞ୍ଚିନି। ଯଦି ବା ଜାମଶୋଳା ଘାଟରେ ବିପଦ ସଂକେତ ଟପିଲାଣି, କିନ୍ତୁ ତଥାପି ପହଞ୍ଚିନି। ଆପଣଙ୍କୁ ଦେଖିବାକୁ ଚାହିଁବି କିଛି ତଳିଆ ଅଞ୍ଚଳର ଚିତ୍ର। ଇଏ ହେଉଛି ବୁଢ଼ାବଳଙ୍ଗ ନଦୀର ଯେଉଁ ପାଣି ଯେଉଁ ବୃଦ୍ଧି ହେବା ପରେ ଯାହାଫଳରେ ଚିତ୍ର ଆପଣଙ୍କୁ ଦେଖୁଛନ୍ତି। ଯେହେତୁ ବୁଢ଼ାବଳଙ୍ଗ ନଦୀ ମଧ୍ୟ କୁହାଯାଉଛି ଯେ ଆଜି 9ଟା ସୁଦ୍ଧା ବିପଦ ସଂକେତ ଟପିବ, ଯାହା ବିପଦ ସଂକେତ ରହିଛି 8.13 ମିଟର, ତାଠୁ ଉର୍ଦ୍ଧ୍ୱରେ ରହିବ ବୁଢ଼ାବଳଙ୍ଗ ନଦୀ। ତେଣୁ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବିଭିନ୍ନ ରାସ୍ତାରେ ଏଭଳି କଟଅଫ୍ ହେବା ଆରମ୍ଭ ହେଲାଣି, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଲାଣି। ସେପଟେ ସୁବର୍ଣ୍ଣରେଖା ସବୁଠୁ ଅଧିକ ଚିନ୍ତା ଦେଇଛି, କାରଣ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ଯାହା ସୂଚନା ରହିଛି ଯେ ଅପରାହ୍ନ ପାଖରୁ ସେ ଯେଉଁ ପାଣି ଗୁଡ଼ିକ ଗାଲୁଡ଼ି ବ୍ୟାରେଜରେ ଖୋଲା ହେଇଥିଲା, 16ଟି ଗେଟ୍ ଖୋଲା ହେଇଛି ଗାଲୁଡ଼ି ବ୍ୟାରେଜରେ, ମୋଟ 18ଟି ଗେଟ୍ରୁ 16ଟି ଗେଟ୍ ଖୋଲାଯାଇଛି ଏବଂ 16ଟି ଗେଟ୍ର ଯେଉଁ ପାଣି ରହିଛି ସେ ଅପରାହ୍ନ ପାଖରୁ ଆସି ପହଞ୍ଚିବ ରାଜଘାଟ। ପ୍ରାୟ 24 ଘଣ୍ଟା ସମୟ ଲାଗେ ଯେ ଯଦି ଗାଲୁଡ଼ିର ଗେଟ୍ ଖୋଲାଯାଏ 24 ଘଣ୍ଟା ସମୟ ଲାଗିଥାଏ ସେ ଆସି ପହଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ କଥା କହିବା ଯଦି ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ, ସୁବର୍ଣ୍ଣରେଖା ବଢ଼େଇଛି। ଯଦି ବା ବୁଢ଼ାବଳଙ୍ଗରେ ଯାହା ପାଣି ଦେଖୁଛନ୍ତି ଆପଣ ଯେ ଏଠି ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ବୁଢ଼ାବଳଙ୍ଗରେ ନିଷ୍କାସିତ ଜଲ୍ଦି ହେବ, କିନ୍ତୁ ଯେ ସୁବର୍ଣ୍ଣରେଖାରେ ଯେଉଁ ବଡ଼ ବନ୍ୟା ଆସୁଛି ଇଏ ଗୋଟେ ବଡ଼ ବିପଦ ବର୍ତ୍ତମାନ ସୁଦ୍ଧା ରହିଛି। ସାଧାରଣତଃ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏ ତିନୋଟି ବ୍ଲକ ପାଇଁ ଅଧିକ ପ୍ରଭାବିତ ହୋଇଥାଏ ବାଲିଆପାଳ ଏବଂ ଜଳେଶ୍ୱର। ଯଦି ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିଲେ ଏବଂ କେବଳ ସତର୍କ ସଂକେତ ଟପିଲେ ହିଁ ଅନେକ ସ୍ଥାନରେ ପାଣି ପଶିଯିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି କୁହାଯାଉଛି ଯେ 5.5 ଲକ୍ଷରୁ ଅଧିକ କ୍ୟୁସେକ୍ର ପାଣି ଆସୁଛି, ଇଏ ଗୋଟେ ବଡ଼ ବିପଦ ଏବଂ ଇଏ ପାଖାପାଖି 11.5 ମିଟର ବା 12 ମିଟର ପାଖାପାଖି ହୁଏତ ଜଳସ୍ତର ପହଞ୍ଚି ଯାଇପାରେ। ତେଣୁ ଗୋଟେ ପଟେ କହିପାରିବା ଯେ ଆମେ ଯେ ବଡ଼ ବିପଦ ଆସୁଛି ସୁବର୍ଣ୍ଣରେଖା ପାଇଁ। ସେପଟେ ଅନ୍ୟ ନଦୀ ଜଳକା ଆଉ ବୁଢ଼ାବଳଙ୍ଗ ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ ରାସ୍ତା ଉପରେ କିଭଳି ଢେଉ ମାରୁଛି ପାଣି। ବର୍ତ୍ତମାନ ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି ଯେଉଁଠିକି ଅନେକ ପଞ୍ଚାୟତ ରହିଛନ୍ତି, 10ରୁ ଅଧିକ ପଞ୍ଚାୟତ ସେପଟେ ରହିଛନ୍ତି, ହଜାର ହଜାର ଲୋକେ ସେପଟେ ବାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏ ସ୍ଥାନ ଯୋଗାଯୋଗ ବିଚ୍ଛିନ୍ନ ହେବାରେ ଲାଗିଛି। କେବଳ ଯେଉଁ ବଇଁଚାର ଚିତ୍ର ଆମେ ଦେଖୁଛୁ ଏଠି ନୁହଁ, ପାଖାପାଖି ଯେଉଁ ବୁଢ଼ାବଳଙ୍ଗର ଅନେକ ରହିଛି ଯେଉଁ ନଦୀ ରହିଛି ଯେଉଁଥିରେ କି ପାଣି ରାସ୍ତା ରହିଛି ଯେଉଁଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ବୁଡ଼ିବା ମଧ୍ୟ ଆରମ୍ଭ ହେଲାଣି। ତେଣୁ ଗୋଟେ ପ୍ରକାର ଗାୟତ୍ରୀ ଆମେ କହିପାରିବା ଯେ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ବଢ଼ିଛି ଏବଂ ବିପଦ ଗାଲୁଡ଼ିରୁ ଆସୁଛି ଏବଂ ରାଜଘାଟରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବିପଦ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ କରିଦେଇଛି। ଗାୟତ୍ରୀ,
ବିଲକୁଲ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁବର୍ଣ୍ଣରେଖା ଫୁଲୁଛି, ବୈତରଣୀ ବିପଦ ସଂକେତ ଉପରେ, ଏପଟେ ବୁଢ଼ାବଳଙ୍ଗ ଏବଂ ଜଳକା ସବୁ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ମୋଟାମୋଟି ଭାବରେ ପୁଣି ଏକ ବଡ଼ ବନ୍ୟାର ସାମ୍ନା ମଧ୍ୟ କରିବାକୁ ଯାଉଛି ବୋଲି ଓଡ଼ିଶାବାସୀ କୁହାଯାଇପାରେ। ତେଣୁ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତଳିଆ ଅଞ୍ଚଳରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ସେଠାକାର ସ୍ଥିତିକୁ ନେଇ ପ୍ରଶାସନ କେତେ ସଜାଗ? କାହିଁକି ନା ପୂର୍ବଥର ଆମେ ଦେଖୁଥିଲେ ଯେ ବହୁ ଗାଁ, ବହୁ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଏଥର ଯେମିତି ସେଭଳି ସମସ୍ୟା ନ ଉପୁଜେ ସେ ନେଇ ଆଗୁଆ ପଦକ୍ଷେପ କ'ଣ କ'ଣ ସବୁ ଗ୍ରହଣ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ତଳିଆ ଅଞ୍ଚଳ ଲୋକଙ୍କର ନିଶ୍ଚିତ ଭାବରେ ଦୁର୍ଦ୍ଦଶା ବଢ଼ିବ, ଯାହାକୁ ନେଇ ପ୍ରଶାସନ ପ୍ରସ୍ତୁତି କଥା କହିବା। ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି ଯେ ପ୍ରଥମେ ଏଇ ଯେଉଁ ପାଣି ଆସୁଛି ସେଥିରୁ ଲୋକଙ୍କୁ କେବଳ ଜୀବନହାନି ହେବ ନାହିଁ ବା କ୍ଷୟକ୍ଷତି ହେବ ନାହିଁ, ତାକୁ କେମିତି ଉଦ୍ଧାର କରିବା। ସେଥିପାଇଁ ଯଦି ଆମେ ଦେଖିବା ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ବାଲିଆପାଳ ଏବଂ ଭୋଗରାଇ ଏ ଦୁଇଟି ସ୍ଥାନରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ମୁତୟନ କରାଯାଇଛି। ଆଡିସନାଲ ଭାବରେ 8ଟି ଅଗ୍ନିଶମ ବାହିନୀକୁ ନିଯୁକ୍ତି କରାଯାଇଛି। ଯେହେତୁ ସବୁ ବ୍ଲକରେ ଅଗ୍ନିଶମ ବାହିନୀ ରହିଥିଲେ, କିଛି ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ରହିଥିଲେ ସେମାନଙ୍କୁ ଜଗତସିଂହପୁର ପଠାଯାଇଥିଲା, ଯେହେତୁ ଜଗତସିଂହପୁରରେ ବନ୍ୟା ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ହେଡ଼କ୍ୱାର୍ଟରକୁ ଡକାଯାଇଛି ଏବଂ ମୁତୟନ ମଧ୍ୟ ଆରମ୍ଭ କରାଗଲାଣି ଏବଂ ଯାହା କୁହାଯାଉଛି ଆଡିସନାଲ ଭାବରେ 8ଟି ଟିମ୍ ମଧ୍ୟ ଅଗ୍ନିଶମ ବିଭାଗର ସେମାନଙ୍କୁ ମଧ୍ୟ ରଖାଯାଇଛି, ମହଜୁଦ ରଖାଯାଇଛି। ଯେହେତୁ ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା ଇଏ ତିନି ନଦୀ କଥା କହିବା ଯଦି ଅର୍ଦ୍ଧାଧିକ ବ୍ଲକ ରହିଛି ଯେଉଁଗୁଡ଼ିକ ପ୍ରଭାବିତ ହେଉଛି। ବାଲେଶ୍ୱରର ସଦର ବ୍ଲକ, ରେମୁଣା ବ୍ଲକ, ବସ୍ତା, ଜଳେଶ୍ୱର, ଭୋଗଲାଇ, ବାଲିଆପାଳ ଏସବୁ ବ୍ଲକ ପ୍ରଭାବିତ ହେଉଛି। ତେଣୁ ଏଠି ବର୍ତ୍ତମାନ ମୁକାବିଲାର ସମୟ ଅଛି, ତେଣୁ ସେଥିପାଇଁ ଗୋଟେ ପ୍ରକାର ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିତୀୟଟି ହେଉଛି ବାଲେଶ୍ୱର ଜିଲ୍ଲାରେ 120ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। 120ଟି ବାତ୍ୟା ଆଶ୍ରୟସ୍ଥଳୀ ପରେ ଯେତିକ ସ୍କୁଲ ରହିଥିଲା ତାକୁ ମଧ୍ୟ ଅସ୍ଥାୟୀ ଭାବେ ପ୍ରସ୍ତୁତ କରାଯାଇଛି ଯେ ଯେଉଁ ଯେଉଁ ଲୋକଙ୍କ ଘରେ ଅତି ତଳିଆ ବା ନଦୀ କୂଳିଆ ଲୋକ ରହୁଛନ୍ତି ସେମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଗତକାଲି କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତକରଣ କରାଯାଇଥିଲା, କିନ୍ତୁ ଆଜି ଯେହେତୁ ସନ୍ଧ୍ୟା ସୁଦ୍ଧା ରାଜଘାଟରେ ଆସି ପାଣି ପହଞ୍ଚିବ। ତେଣୁ ତା ପୂର୍ବରୁ ସବୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ଉଦ୍ୟମ ଆରମ୍ଭ କରିଦେଇଛି ଏବଂ ସେଥିପାଇଁ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି, ଆର୍ଆଇ ଅଛନ୍ତି, ସରପଞ୍ଚ ଅଛନ୍ତି, ପଞ୍ଚାୟତ ଅଫିସର ଅଛନ୍ତି, ବ୍ଲକର ବିଡିଓ, ତହସିଲଦାରଙ୍କୁ 24 ଘଣ୍ଟା ଆଲର୍ଟ କରାଯାଇଛି। ତ ଗ୍ରାଉଣ୍ଡ ଲେବୁଲର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ମହଜୁଦ ରହିଛନ୍ତି ଯେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ଆଲର୍ଟ ମୋଡରେ ରହିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସତ୍ୟଜିତ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଗଭୀର ଅବପାତ। ପାଣିପାଗ ବିଭାଗ କହିଛି, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼େ ଗତି କରିଛି। ସେଠାରୁ ଉତ୍ତର ଛତିଶଗଡ଼ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ନୂଆପଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ, କୋରାପୁଟ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର। ଆଜିଠାରୁ ବର୍ଷାର ପରିମାଣ କମିଯାଇପାରେ ବୋଲି ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଗଭୀର ଅବପାତ ଏବଂ ପାଣିପାଗ ବିଭାଗ ଯାହା ସ୍ପଷ୍ଟ କରିଛି ଯେ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଛି, ଗଭୀର ଅବପାତ ଦୁର୍ବଳ ହେବାରେ ଲାଗିଛି। ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଯେ ଇଏ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଏବଂ କେଉଁ ଦିଗକୁ ଏହା ଗତି କରୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଗଭୀର ଅବପାତ କ୍ଷେତ୍ର ସେ ଛତିଶଗଡ଼ ଉପରେ ଅବସ୍ଥିତ ଅଛି ଆଉ ଅରାଉଣ୍ଡ 12ରୁ 14 କିଲୋମିଟର ବେଗରେ ସେ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ମଧ୍ୟପ୍ରଦେଶରେ ସେ ବହୁତ ବର୍ଷା ଦବ ନେକ୍ସଟ 24 ଘଣ୍ଟାରୁ 48 ଘଣ୍ଟା ଭିତରେ। ତାପରେ ବି ସେ ଆଗକୁ ବଢୁଛି, ରାଜସ୍ଥାନ ଆଉ ତାପରେ ପାକିସ୍ତାନ ରେ ବି ବର୍ଷା ଦବ। ଆହୁରି 3 ଦିନ 4 ଦିନ, 3 ଦିନ ନିୟର ଆବାଉଟ ତାର ଲାଇଫ ସାଇକେଲ ଅଛି। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମର ଯୋଉ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ମାନେ ରହୁଛନ୍ତି, ପର୍ଟିକୁଲାରଲି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ଦେଓଗଡ଼, ଅନୁଗୁଳ, ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପରିମାଣ ସବଷ୍ଟାନ୍ସିଆଲି ଯଥେଷ୍ଟ ପରିମାଣରେ କମିଯିବ। କିନ୍ତୁ ଦେଓଗଡ଼, ଅନୁଗୁଳ ଲାଗୁଛି ଟିକେ ସାମାନ୍ୟରୁ ଅଧିକା ବର୍ଷା ହେଇପାରେ। ଆଉ ବର୍ତ୍ତମାନ ତାର ପ୍ରଭାବଟା ଅଲମୋଷ୍ଟ ଆମର ଓଡ଼ିଶାରୁ ଆଜି ଟିକେ ଲାଇଟ୍ ରେନ୍, ମଡରେଟ୍ ରେନ୍ ରହିପାରେ, ତାପରେ ପଳେଇବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆପଣ କହୁଛନ୍ତି ଏଇ ଯୋଉ ସିଷ୍ଟମଟା କଣ୍ଟିନ୍ୟୁ କରୁଛି 3 ଦିନ ପର୍ଯ୍ୟନ୍ତ ରହିବ ନା 3 ଦିନ ପରେ ସ୍ୱାଭାବିକ ହେବ ନା ଆଗକୁ ମଧ୍ୟ ଆହୁରି କିଛି ଏହାର ରହିବ ଆଗାମୀ ଦିନରେ ଇଫେକ୍ଟ?
ହଁ, ଆଜ୍ଞା, ସେ ଆହୁରି 3 ଦିନ ନିୟର ଆବାଉଟ 23 ତାରିଖ ପର୍ଯ୍ୟନ୍ତ ସେ ଆଗକୁ ବଢୁଛି ଆଉ ଅବପାତ କ୍ଷେତ୍ରରେ ବଢୁଛି। ତାପରେ ଲୋ ପ୍ରେସର ସିଷ୍ଟମ ହବ, ଘୂର୍ଣ୍ଣିବଳୟ ହବ। ତେଣୁ ତା ପ୍ରଭାବ ଆହୁରି 3-4 ଦିନ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ମଧ୍ୟପ୍ରଦେଶ ହେଲା, ତାପରେ ଛତିଶଗଡ଼ ବି ଆଜି ବର୍ଷା ପାଇବ, ତାପରେ ଆମର ରାଜସ୍ଥାନ, ତାପରେ ନର୍ଥ ଇଣ୍ଡିଆ, କିଛିଟା ଉତ୍ତରପ୍ରଦେଶ, ଆଉ ଆମର ଯୋଉ ଛୋଟ ଛୋଟ ରାଜ୍ୟମାନେ ଅଛନ୍ତି, ଯେମିତି ହିମାଚଳ ପ୍ରଦେଶ, ପଞ୍ଜାବ, ସେମାନେ ବର୍ଷା ପାଇବେ। ତାପରେ ପାକିସ୍ତାନ ବି ଏଇ ସିଷ୍ଟମରେ ବର୍ଷା ପାଇବ, ହେଭି ରେନଫଲ ବି ପାଇବ। ତାପରେ ଆଫଗାନିସ୍ତାନରେ ବି ଟିକେ ବର୍ଷା ହବ। ତାପରେ ତାର ଯୋଉ ଲାଇଫ ସାଇକେଲ 18 ତାରିଖରୁ ଆରମ୍ଭ ହେଇଥିଲା, ସିଏ ସରିବ।
ନଦୀଗୁଡ଼ିକ କଥା ଯଦି ପ୍ରଫେସର ପଟ୍ଟନାୟକ ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ ସୁବର୍ଣ୍ଣରେଖା ଫୁଲୁଛି, 5,90,000 କ୍ୟୁସେକ୍ ଜଳ ସୁବର୍ଣ୍ଣରେଖାକୁ ଆସୁଛି। ଏପଟେ ବୁଢ଼ାବଳଙ୍ଗ, ଜଳକା, ବୈତରଣୀ ପାଖାପାଖି ସବୁ ନଦୀ ବର୍ତ୍ତମାନ ଫୁଲୁଛି। ତେଣୁ କୋଉଠି ନା କୋଉଠି ଏକ ସମ୍ଭାବ୍ୟ ବନ୍ୟା ଆଶଙ୍କା ମଧ୍ୟ ରହୁଛି।
ଆଜ୍ଞା, ଆମର ମହାନଦୀରେ ତ ବର୍ତ୍ତମାନ ଚାଲିଛି। ତାପରେ ବର୍ତ୍ତମାନ ଏଇ ଲୋଡ, ଆଡିସନାଲ ଲୋଡ ବର୍ତ୍ତମାନ ବଢିଯିବ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। କାରଣ ଯୋଉ ବର୍ଷା ହେଇଛି ଆମର ଯୋଉ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଯୋଉ ନର୍ଥ ଷ୍ଟେଟ୍ସ ଯେମିତି ଝାଡ଼ଖଣ୍ଡ, ତାର ପ୍ରଭାବଟା, କାରଣ ବର୍ଷାଟା 19-20 ଆଡ଼େ ହେଇଛି, ତା ପ୍ରଭାବଟା ଏବେ ଦେଖିବାକୁ ମିଳୁଛି। ତେଣୁ ତା ପ୍ରଭାବ ରହିବ। ତା ପାଇଁ ଯାହା ଆମକୁ ଆକ୍ସନ ନେବାକୁ ପଡିବ ନବା। କିନ୍ତୁ ଲାଗୁଛି ପ୍ରଭାବଟା ଟିକେ ଲିମିଟେଡ ରହିପାରେ, ମହାନଦୀ ବେସିନ ଭଳିଆ ଆକ୍ୟୁଟ ନ ହେଇପାରେ, କିନ୍ତୁ ପ୍ରଭାବ ତ ରହିବ।
ଯେହେତୁ 5,90,000 କ୍ୟୁସେକ୍ ଜଳ ସୁବର୍ଣ୍ଣରେଖାକୁ ଆସୁଛି, ଏ ଏକ କମ୍ କଥା ନୁହେଁ। ସୁବର୍ଣ୍ଣରେଖା ଏକ ବଡ଼ ବିପଦ ସୃଷ୍ଟି କରିପାରେ କି?
ଆଜ୍ଞା, ଆମକୁ ଗୋଟେ କେସ୍ ବାଇ କେସ୍ ନ କରିକି ବର୍ତ୍ତମାନ ଆ ଉପରେ ବହୁତ ମାନେ ଅନୁସନ୍ଧାନ ଆଉ ଆକ୍ସନ ନେବାର ଟାଇମ ଆସୁଛି। କାରଣ ଲାଗୁଛି ସେପ୍ଟେମ୍ବର ମାସ ବି ବହୁତ ଆକ୍ଟିଭ ରହିଲା ଭଳିଆ ମତେ ଲାଗୁଛି। ସେପ୍ଟେମ୍ବର 4-5ରୁ ପୁଣି ଆକ୍ଟିଭିଟିଜ ବଢିବ ଆଉ ସେପ୍ଟେମ୍ବର ବି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବାର ସମ୍ଭାବନା ରହୁଛି। ପୁଣି ଆମେ ଗୋଟେ light to moderate rainfall system ବି ଦେଖିପାରୁ 23ରୁ 25। ତେଣୁ ଇଏ ଗୋଟେ ଆମକୁ ବର୍ତ୍ତମାନ ଏଇଟା ଗୋଟେ ୱେକଅପ୍ କଲ୍। ଆମକୁ ଧୀରେ ଧୀରେ ତା ପାଇଁ କି ଆକ୍ସନ ନେବାକୁ ପଡିବ। ସବୁ ରିଭର ବେସିନକୁ ଆଉ ଥରେ ରିଇଭାଲୁଏଟ୍ କରିବାକୁ ପଡିବ। କୋଉଠି ଆଡିସନାଲ ଷ୍ଟୋରେଜ କାପାସିଟି ଡେଭଲପ କରିବା ଦରକାର, ବଢେଇବାକୁ ପଡିବ। ନଦୀବନ୍ଧକୁ ସୁରକ୍ଷିତ କରିବାକୁ ପଡିବ। ଇଏ ଗୋଟେ ମଲ୍ଟିପ୍ରଙ୍ଗ ଆପ୍ରୋଚ ନେବାକୁ ପଡିବ, ଯାହା ଫଳରେ କି ଆମର ଯୋଉ ବନ୍ୟା ବାରମ୍ବାର ଏଇ ସବୁ ସିଷ୍ଟମ ଆସିବ, ଯାହା ଆଇପିସିସି କହୁଛି ଯେ ଏକ୍ସଟ୍ରିମ ରେନଫଲ ହବ, ବନ୍ୟା ପରିସ୍ଥିତି ସୃଷ୍ଟି ହବ, ତାକୁ ଆମେ କେମିତି ଚେଷ୍ଟା କରିବା।
ଯୋଉ ସିଷ୍ଟମ କଥା ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ବହୁତ ଥର ଆପଣ କହିଛନ୍ତି, 23ରୁ ଆଉ ଏକ ସିଷ୍ଟମ ଆସୁଛି, ତାର ପ୍ରଭାବ କେମିତି କଣ ରହିବ ସାରା ରାଜ୍ୟରେ?
ଆଜ୍ଞା, 22 ତାରିଖ ଦିନ ଲାଗୁଛି ସେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ, ସେ ଟିକେ ଘନୀଭୂତ ହବ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ସେ ଘୂର୍ଣ୍ଣିବଳୟ କ୍ଷେତ୍ର ହିଁ ରହିବ, ଆଉ ତା ଉପରକୁ ଯିବା ଭଳିଆ ଅବିକା ସମ୍ଭାବନା ଲାଗୁନି। ତା ପ୍ରଭାବରେ 23ରୁ 25 ଲାଇଟ୍ ଟୁ ମଡରେଟ୍ ରେନଫଲ ରହୁଛି ଆମର ଓଡ଼ିଶାର ସବୁ ଜିଲ୍ଲାମାନଙ୍କ ଉପରେ। ତେଣୁ ତାପରେ 26 ତାରିଖ ଦିନ ତା ପ୍ରଭାବଟା ପଳିଯିବ, କିନ୍ତୁ ବେଶୀ ପ୍ରଭାବ ରହିବନି। କିନ୍ତୁ କ୍ଲାଉଡି ୱେଦର ରହିବ, ଲାଇଟ୍ ରେନ୍ ରହିବ, କିଛିଟା ଜାଗାରେ ମଡରେଟ୍ ରେନ୍ ବି ରହିବାର ସମ୍ଭାବନା ରହୁଛି। 23ରୁ 25 ତାର ମ୍ୟାକ୍ସିମମ୍ ପ୍ରଭାବ ଲାଗୁଛି। ଆଉ ସେ ଉପରକୁ ତା ଘୂର୍ଣ୍ଣିବଳୟ ଉପରକୁ ଲଘୁଚାପ କ୍ଷେତ୍ର ହେଲା ଭଳିଆ ବର୍ତ୍ତମାନ ସମ୍ଭାବନା ଲାଗୁନି। ତାପରେ ଆମର ମନସୁନର ଟିକେ ନିଷ୍କ୍ରିୟ ଅବସ୍ଥା ଆସିବ। ପୁଣି ସେପ୍ଟେମ୍ବର ମାସରୁ 4-5ରୁ ପୁଣି ମନସୁନ ସକ୍ରିୟ ଅବସ୍ଥା ଆସିବ ଆଉ ସେଟା ବି କଣ୍ଟିନ୍ୟୁ କରିବ। ମତେ ଲାଗୁଛି ବ୍ୟାକ୍ ଟୁ ବ୍ୟାକ୍ ସେପ୍ଟେମ୍ବରରେ ବି ସିଷ୍ଟମ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଧୀରେ ଧୀରେ ଗଭୀର ଅବପାତ ଦୁର୍ବଳ ହେବାରେ ଲାଗିଛି। 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଏହାର ଯେଉଁ ପ୍ରଭାବ ରହିବ, ବିଶେଷ ଭାବରେ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ବିଶେଷ ପ୍ରଭାବ ରହିବ, ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ କେମିତି ବର୍ଷା ରହିବ ଆଭ୍ୟନ୍ତରୀଣରେ, ଉପକୂଳରେ କେମିତି କ'ଣ ପ୍ରଭାବ ରହିବ?
ଉପକୂଳ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ଲାଗୁନି, କିନ୍ତୁ ଆର ଆଭ୍ୟନ୍ତରୀଣ ଓଡ଼ିଶାରେ ପର୍ଟିକୁଲାରଲି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ ପାଇଯାଇପାରେ ଆଜି ମଧ୍ୟ। ତା ଛଡ଼ା ଆଉ ବେଶୀ କିଛି ପ୍ରଭାବ ଲାଗୁନି। କୋଉଠି ଲାଇଟ୍ ରେନ୍ ହେଇପାରେ ଆଉ କ୍ଲାଉଡି ୱେଦର କିନ୍ତୁ ମେଣ୍ଟେନ୍ ହେଇ ରହିବ। କାଲି ଟିକେ କ୍ଲାଉଡ ଫ୍ରି କଣ୍ଡିସନ ଆମେ ଦେଖିପାରିବା, କିନ୍ତୁ ଆଜି କ୍ଲାଉଡି ୱେଦର ରହିବ। ଆଉ ଏଇ ଯୋଉ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ଯେମିତି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏଇ ଡିଷ୍ଟ୍ରିକ୍ଟରେ ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ ହବାର ସମ୍ଭାବନା ରହୁଛି। ତାପରେ ଆଉ ଏଇ ସିଷ୍ଟମର ପ୍ରଭାବ ରହିବନି। କିନ୍ତୁ ଓଭରଅଲ୍ ଅଗଷ୍ଟ ମାସ ଏଣ୍ଡ ପର୍ଯ୍ୟନ୍ତ, 25 ଗଲା ପରେ ବି ଆପଣଙ୍କୁ ଟିକେ ଲାଇଟ୍ ରେନ୍, ଡ୍ରିଜଲ ରେନ୍ ମିଳି ଚାଲିବ। ତେଣୁ ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବି ଲାଇଟ୍ ବର୍ଷା ଆମର ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଏଇ ଯୋଉ ବର୍ଷା, ପ୍ରଫେସର ପଟ୍ଟନାୟକ, ଟିକେ ଜାଣିବାକୁ ଚାହିଁବୁ, ଚାଷୀଙ୍କ ପାଇଁ ଲାଭଦାୟକ ହେବ ନା କ୍ଷତିକାରକ?
ନାଇଁ, ବର୍ତ୍ତମାନ ତ ଯୋଉମାନଙ୍କର ଏଗ୍ରିକଲଚର ଫିଲ୍ଡ ଇନଣ୍ଡେସନ ହେଇଯାଇଛି, ସେମାନଙ୍କ ବହୁତ ଅସୁବିଧାର ପରିସ୍ଥିତି। କିନ୍ତୁ ଯୋଉମାନଙ୍କର ହେଇନି, ସେଇଟା ଡେଫିନେଟଲି ଏଇଟା ଗୋଟେ ହେଲ୍ପ କରିବ ଚାଷ ପାଇଁ।
କିନ୍ତୁ ଆମକୁ ବର୍ତ୍ତମାନ ଯୋଉ ଚାଷ କ୍ଷେତ୍ରରେ ବି କେମିତି ପାଣିଟାକୁ ଯେତେ ଶୀଘ୍ର ଡ୍ରେନେଜ କରିଦେଇ ପାରିବା, ଆମର ଯୋଉ ସିଡ୍ ହଉଛି ତାକୁ କେମିତି କମ ଦିନର ମାନେ ଚାଷ କରିବା, 120 ଦିନ କି 90 ଦିନ କି ତାଠୁ କମରେ ହେଲେ ସେଟା ଇଫେକ୍ଟିଭ ହବ, କେମିତି ପ୍ରଡକ୍ଟିଭିଟି ବଢେଇବା, ସେଇ ଦିଗରେ କାମ କରିବାକୁ ପଡିବ। କାରଣ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଇ ଯୋଉ ଏକ୍ସଟ୍ରିମ୍ ଇଭେଣ୍ଟ ଆସୁଛି, ଯାହା ଲାଷ୍ଟ ଆମର ଗୋଟେ ପ୍ରାକ୍ଟିସ ଚାଲିଛି, ଚାଷର ପ୍ରାକ୍ଟିସ ଲାଷ୍ଟ 10 ବର୍ଷ, 50 ବର୍ଷ, 60 ବର୍ଷ, ତାକୁ ବର୍ତ୍ତମାନ ଚେଞ୍ଜ କରିବାକୁ ପଡିବ। କାରଣ ସିଏ ସିଷ୍ଟମ ବର୍ତ୍ତମାନ ଆପଣ ଯୋଉ ନୂଆ ଚ୍ୟାଲେଞ୍ଜ ଆସୁଛି ତା ସହିତ କୋପ ଅପ୍ କରିବା ବହୁତ ଡିଫିକଲ୍ଟ ହବ। ଆମ ପାଣିଟାକୁ ଧରି ରଖିବା ପାଇଁ ବହୁତ ଏଫର୍ଟ କରିବାକୁ ପଡିବ। କାରଣ ଦେଖନ୍ତୁ, ବର୍ତ୍ତମାନ ୟୁରୋପ, ଚାଇନା, ରଷିଆରେ ବହୁତ ହିଟ୍ ୱେଭ୍ ଚାଲିଛି। ଆମେ ଲକିଲି ପାଣି ପାଇଯାଉଛୁ, କିନ୍ତୁ ପାଣିକୁ ତାକୁ ହୋଲ୍ଡ କରିକି ରଖିବାକୁ ପଡିବ, ଚ୍ୟାନେଲାଇଜ କରି ରଖିବାକୁ ପଡିବ ଚାଷ କ୍ଷେତ୍ରରେ ଇରିଗେସନ ଦେବାକୁ ପାଇଁ। ଇରିଗେସନ ଯେତେବେଳେ ବର୍ଷା ହଉନି, ତେଣୁ ଚାଷ ପାଇଁ ତ ଇଏ ଗୋଟେ ଉପଯୋଗୀ ବର୍ଷା, କିନ୍ତୁ ଲାଗୁଛି ଟିକେ କିଛିଟା ଜାଗାରେ ଅତ୍ୟଧିକ ବର୍ଷା ହେଇଯାଇଛି। ତାକୁ ଡ୍ରେନେଜ କରିକି ଯାହା ରେମିନାଣ୍ଟସ ଅଛି ତାକୁ କେମିତି ଆମେ ପୁଣି ପ୍ରଡକ୍ଟିଭିଟିକୁ ଷ୍ଟେଜକୁ ଆଣିପାରିବା, ସେ ବିଷୟରେ ଚିନ୍ତା କରିବା।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ପାଣିପାଗ ବିଭାଗ ଯେଉଁଭଳି ଭାବରେ ସ୍ପଷ୍ଟ କରିଛି ଯେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼େ ଏହା ଗତି କରୁଛି ଏବଂ ଆଗକୁ ମଧ୍ୟ 23 ତାରିଖରୁ 25 ତାରିଖ ଭିତରେ ଆଉ ଏକ ସିଷ୍ଟମର ମଧ୍ୟ ଆଶଙ୍କା ଉପୁଜୁଛି। ଲଗାଣ ବର୍ଷା ପରେ ମୟୂରଭଞ୍ଜର ସ୍ଥିତି ବେହାଲ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଲୋକଙ୍କ ମଧ୍ୟରେ ପଶିଛି ଛନକା। ବର୍ଷାରେ 30 ପଞ୍ଚାୟତର 40ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ଏବଂ ଉଚ୍ଚ ସ୍ଥାନକୁ ନିଆଯାଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଲଗାଣ ବର୍ଷା ପରେ ମୟୂରଭଞ୍ଜର ସ୍ଥିତି ବେହାଲ ହୋଇପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମହାନଦୀରେ ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣାରେ ସମସ୍ତ 50 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛି ମେରାଇନ୍ ପୋଲିସ। ଯାତ୍ରୀଙ୍କ ଉଦ୍ଧାର ନେଇ ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି। ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଡଙ୍ଗାଟି ଆସୁଥିଲା। ଏହି ସମୟରେ ମହାନଦୀରେ ପ୍ରଖର ସ୍ରୋତରେ ଡଙ୍ଗାଟି ଭାସି ଯାଇଥିଲା। ସୁଅ ମୁହଁରେ ପଡ଼ିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। ସୁଅରେ ପ୍ରାୟ 4 କିଲୋମିଟର ଯାଏ ଭାସି ଯାଇଥିଲା ଡଙ୍ଗାଟି। ଏହାପରେ ଡଙ୍ଗାକୁ ଲଙ୍ଗର ପକାଇ ଅଟକା ଯାଇଥିଲା। ସଠିକ୍ ସମୟରେ ଖବର ମିଳିବାରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ବୋଲି ମେରାଇନ୍ ବୋଟ୍ ଡ୍ରାଇଭର ପ୍ରକାଶ ଚନ୍ଦ୍ର ସାହୁ କହିଛନ୍ତି। ଅନ୍ଧାର ରାତିରେ ପାଣି ସ୍ରୋତ ଅଧିକ ଥିବାରୁ ଉଦ୍ଧାର କରିବା ବହୁତ କଷ୍ଟସାଧ୍ୟ ଥିଲା। ଏହା ସହିତ ବୋଟ୍ରେ ଆଗକୁ ବଢ଼ିବା ମଧ୍ୟ ବହୁତ କଷ୍ଟସାଧ୍ୟ ଥିଲା ବୋଲି ସେ କହିଛନ୍ତି। ତେବେ ବର୍ଷା ଯୋଗୁଁ ଡଙ୍ଗା ଚଳାଚଳ ବନ୍ଦ ରହିଛି। ବନ୍ୟା ପାଇଁ ଘାଟ ମଧ୍ୟ ବନ୍ଦ ରହିଛି। କେଉଁ ପରିସ୍ଥିତିରେ ଡଙ୍ଗାଟି ଯାଇଥିଲା ତାର ତଦନ୍ତ କରାଯିବ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ କହିଛନ୍ତି।
ଡଙ୍ଗା ସେତେବେଳେ ମଝି ନଈରେ ଆସିଲା, ତା ବେଲ୍ଟ କଟିଗଲା, ମେସିନ୍ ବନ୍ଦ ହେଇଗଲା। ପବନ ଟିକେ ହେଉଥିଲା ପଶ୍ଚିମ, ଆସିକିରି ଆମେ କୂଳରେ ଲାଗିଲା। ଯେତେବେଳେ ଡଙ୍ଗା ଲାଗିଲା, ଆମେ ସେତେବେଳେ ଅଟକିବା ପାଇଁ 15-20 ଜଣ ଯାଇକିରି ରସି ଧରି ଟାଣିଲେ ଯେ ଧରି ପାଇଲାନି।
ଆଜି ପର୍ଯ୍ୟନ୍ତ ମୁଁ କେବେ ଡରିନି, ଏମିତି ଡର କେବେ ଦେଖିନି। ଯେତେବେଳେ ଡଙ୍ଗାଟା ଖରିଣା ଆସି ମୁହଁକୁ ପହଞ୍ଚିଗଲା, ସେତେବେଳେ ଆମର ଡର ସୃଷ୍ଟି ହେଇଥିଲା। କାରଣ ଏତେ ସୋ ନଙ୍ଗର ଧରିଲାନି, ସ୍ପିଡ୍ ମାନେ ଧ୍ୱନି ଗତିରେ ଚାଲିଲା ଡଙ୍ଗା। ଯେତେବେଳେ କୂଳରେ ପିଟି ହେଲା, ସେତେବେଳେ ଆମେ କାନ୍ଦି ପକେଇଲୁ। କାରଣ ଏତେ ଜୋରେ ପିଟି ହେଲା, ଡଙ୍ଗାଟା ଏମିତି ସଟକିନା ବୁଲିଗଲା। ସେ ଡଙ୍ଗା ଯଦି ଗଛ, ହଁ, ଯଦି ଗଛରେ ବାଡ଼େଇ ହେଇଥାନ୍ତା କି କୌଣସି ପଥର ଥାନ୍ତା, ଡଙ୍ଗା 3-4 ଭାଗ ହେଇଯାଇଥାନ୍ତା। ସେଠି କ'ଣ ଥିଲା? ନରମ ମାଟି ଥିଲା। ମାଟି ଯେହେତୁ ଥିଲା, ଡଙ୍ଗାଟା ସେଭ୍ ହେଇଗଲା, ଯାହାଫଳରେ ଲୋକ କୂଳକୁ ଡିଆଁ ମାରିକି ଡଙ୍ଗାଟାକୁ ଧରିକିରି ସେଭ୍ରେ ରହିଲେ।
ସେଇ ଟାଇମରେ ବହୁତ ମାନେ ଆମେ ତ ମାନେ ଜାଣିପାରୁନୁ ଯେ କରେଣ୍ଟରେ କେତେବେଳେ ଆମେ ପଳେଇଲୁଣି, ଅଲରେଡି ବସିଥିଲୁ ନା, ଆମେ କିଛି ଜାଣିପାରିଲୁନି। ଭାଇମାନେ କିଛି ପାଣି ଫାଣୁକି ଡେଇଁକି ମାନେ ବନ୍ଧରେ ମାନେ ଜୀବନ ବଞ୍ଚାଇବା ପାଇଁ ଡେଇଁ ପଡ଼ିଲା। ଡେଇଁଲା ଭିତରେ ସେମାନେ ସେଇ ଭାଇମାନେ ହିଁ ଡଙ୍ଗାର ଯୋଉ ଦଉଡ଼ି ଥିଲା, ତାଙ୍କୁ ଦଉଡ଼ି ତାଙ୍କୁ ଦିଆହେଲା, ତାଙ୍କୁ ସେ ଘୋଷାରିକି ରଖିଲେ ଡଙ୍ଗାକୁ।
ସେ ମୁହାଣ ନିକଟରେ, ସମୁଦ୍ର ଭିତରକୁ ମୁହାଣ ନିକଟରେ ସେଠି ଥିଲେ। ସେଠୁ ଆମେ କ'ଣ କଲୁ, ଆଗ ଲେଡ଼ିଜ୍ ଆଉ ପିଲା ଛୁଆମାନଙ୍କୁ ବୋଟ୍କୁ ଲଗେଇ, ମାନେ ହେଭି ସ୍ପିଡ଼ ମାନେ ଅଛି, କରେଣ୍ଟର ସ୍ପିଡ଼ ବହୁତ ଅଛି, ତାକୁ ବଡ଼ ମୁସ୍କିଲ ଲଗେଇ ବୋଟ୍କୁ ପୁଣି ପିଲା ଛୁଆ ଲେଡ଼ିଜ୍ ଫାଷ୍ଟ ଟ୍ରିପ୍ରେ ଆଣିକି ଛାଡ଼ିଲୁ ସୁରକ୍ଷିତ। ତାପରେ ପୁଣି ସେକେଣ୍ଡ ଟାଇମ୍ ତେଲ ପାଣି ଆମର ଚେକ୍ କରି ଗଲୁ, ତୁରନ୍ତ ଫେରିଗଲୁ। ତୁରନ୍ତ ଫେରିକି ଲାଷ୍ଟରେ ଯେଉଁ ଥିଲେ ଆଉ 17-18 ଜଣ, ସେମାନଙ୍କୁ ଆମେ ନେଇକିରି ଆସିଲୁ, ସୁରକ୍ଷିତ ପହଞ୍ଚିଲୁ।
ତ ସମସ୍ତେ ରେସ୍କ୍ୟୁ ହେଇଗଲେ ଠାକୁରଙ୍କ ଦୟାରୁ, କାହାର କିଛି ଗୋଟେ ବି କ୍ୟାଜୁଆଲିଟି ନାହିଁ, କିଛି ଅସୁବିଧା ହେଇନି। ସେ ଯେଉଁ ବୋଟ୍ଟା ପହଞ୍ଚିଥିଲା, ଆମକୁ ଯେଉଁ ଖବର ମିଳିଲା, ଇମିଡ଼ିଏଟ୍ ମ୍ୟାରାଇନ୍ ବୋଟ୍ ବି ଗଲା, ପ୍ଲସ୍ କିଛି ପ୍ରାଇଭେଟ୍ ବୋଟ୍ ବି ଆମେ ଅଲଗା ଘାଟର ଇଏ କଲୁ। ବଟ୍ ଯେହେତୁ ପାଣିର ସୁଅ ଟିକେ ଅଧିକା ଥିଲା, ତ ଫେର ଆମକୁ ଗୋଟେ ବଡ଼ ବୋଟ୍ ବି ପଠାଇବାକୁ ପଡ଼ିଲା। ତେବେ ପାର୍ଟ ପାର୍ଟ ଫାଷ୍ଟ ଗୋଟେ ଲଟ୍ ଆମେ ଲେଡ଼ିଜ୍ ମାନେ ଥିଲେ, ଆମେ ଲେଡ଼ିଜ୍ ମାନଙ୍କୁ ଫାଷ୍ଟ ନେଇ ଆସିଲୁ। ତାପରେ ଫାଇନାଲ୍ ଯେତିକି ଥିଲେ ସମସ୍ତେ ଏକା ସାଙ୍ଗେ ନେଇ ଆସିଲୁ। ଘାଟ ବନ୍ଦ ଅଛି, ନିୟମ ଅନୁଯାୟୀ ତାଙ୍କୁ ମନା ବି କରାଯାଇଛି। ଯେହେତୁ ବନ୍ୟା ପାଣି ଅଛି, ଘାଟ ବନ୍ଦ ଅଛି, କିନ୍ତୁ ସେମାନେ ନ ମାନିକି ଚଲେଇଛନ୍ତି, ଯେଉଁଟା ଆମେ ଏନକ୍ୱାରି କରି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।